ମାଙ୍କଡା ପଥର ଆଉ ଖଣ୍ଡେ ମିଳିବ? ସେ ପଥର କିଏ ଖାଇଲା? ଏ କଥା କହ। ସମନ କଥା ଗୋଟେ ଅଲଗା କଥା। ଭି.କେ. ପାଣ୍ଡିଆନ ଆମ ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ ଥିଲେ, ତେଣୁ ସେଇ ଅନୁସାରେ ସେ ଗୁଡ଼ାଏ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କ ନାଁରେ ସମନ ଆସିଲେ କ'ଣ ହେବ? ସମନ ଏମିତି ବହୁ ଲୋକଙ୍କ ନାଁରେ ସମନ ଆସେ, ଏଟା ଯାଏ। ତେଣୁ ସମନ ସହିତ କିଛି ସମ୍ପର୍କ ନାହିଁ। ପାଣ୍ଡିଆନ ସେ ତା ଦ୍ୱାରା କ'ଣ ପାଣ୍ଡିଆନ ଆରେଷ୍ଟ ହେଇଯିବେ? ମୁଁ ଏଇନା ଯଦି କହିବି ବହୁତ କଣ୍ଟ୍ରୋଭର୍ସି ହେବ। ଆଗରୁ ଯେଉଁ ସରକାର ଥିଲା, ୟା ପୂର୍ବରୁ 25, 24 ବର୍ଷ ବା 25 ବର୍ଷ କ'ଣ ହେଇଛି କହିଲେ? ଏ କଥା କହିଲେ ଅଡ଼ୁଆ। ଆପଣ ଯଦି ନବୀନ ପଟ୍ଟନାୟକର ଫଟୋ ପୂଜା କରୁଛନ୍ତି, ମୁଁ ଯଦି ନବୀନ ପଟ୍ଟନାୟକକୁ ଗାଳି କରିବି, ଆପଣ କ'ଣ ମୋତେ ପୂଜା କରିବେ? ଆପଣ ବି ମୋତେ ଗାଳି କରିବେ। ଏ ରାଜ୍ୟର ଦୁର୍ଗତି ମୁଁ ଯେତିକି ଦେଖିଛି, ମୁଁ ମାନେ ସଚେତନ ହେବା ସମୟରୁ ଜେ.ବି. ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମୁଁ ତିନି ପଟ୍ଟନାୟକ କଥା କହିବି। ଯଦି ଆମେ ବାସ୍ତବରେ କହିବା, କ'ଣ ହେଇଛି ଓଡ଼ିଶାରେ? କ'ଣ ହେଇଛି ବିକାଶ? ମୋ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ମାଙ୍କଡ଼ା ପଥର ଆଉ ଖଣ୍ଡେ ମିଳିବ? ସେ ପଥର କିଏ ଖାଇଲା? ଏ କଥା କହିଲେ କଂଗ୍ରେସ ଖାଇଲା, ବିଜୁ ଜନତା ଦଳ ଖାଇଲା କି ବିଜେପି ଖାଉଛି, ସେ କଥା ମୁଁ କହିବିନି। ମୁଁ ଶୁଣନ୍ତୁ, ଆମେ ନୂଆ ଚିନ୍ତାଧାରାରେ ଅଛୁ। ମୁଁ ଆପଣଙ୍କୁ ଗାଳି କରି କିଛି ଲାଭ ନାହିଁ। ଆପଣ ଯଦି ଯୀଶୁଙ୍କୁ ପୂଜା କରୁଛନ୍ତି, ମୁଁ କହିବି ଖ୍ରୀଷ୍ଟିଆନ ଗୁଡ଼ାକ ଖରାପ ଲୋକ। ଆପଣ ଯଦି ଆଲ୍ଲାଙ୍କୁ ପୂଜା କରୁଛନ୍ତି, ମୁଁ କହିବି ନାଇଁ ନାଇଁ, ଇଏ ପଠାଣ ଭଲ ଲୋକ ନୁହଁ। ଆପଣ ଯଦି ଜଗନ୍ନାଥଙ୍କୁ ଜଗତର ଠାକୁର ବୋଲି କହୁଛନ୍ତି, ମୁଁ କହିଲି ଜଗନ୍ନାଥ ମିଛ, ଆପଣ ମୋତେ କହିବେ। ମୋର ସେଥିରେ କ'ଣ ଲାଭ ଅଛି? ପାଣ୍ଡିଆନଙ୍କୁ ସମନ ହେଇଗଲା, ବହୁ ଲୋକ କହୁଛନ୍ତି। ସେ ବହୁ ଲୋକ କିଏ? ପାଣ୍ଡିଆନଙ୍କୁ ପୁରା ପୂଜା କରୁଥିଲେ, ଆଜି ସମନ କଲା କିଏ? ତେଣୁ ସମନ ଫମନ ଏଥିରେ ତ ତମେ ଆମ ରାଜ୍ୟର ଜୋଇଁ କଲ, ଝିଅକୁ ଦେଲ, ଓଡ଼ିଆ ଘରର ଝିଅକୁ ବିବାହ କଲ, ତାକୁ କାହିଁ ଆରେଷ୍ଟ କରିବ?